କଟକ ପୋଲିସକୁ ବଡ଼ ସଫଳତା। ଓଡିଶା ବିହାର ବନ୍ଧୁକ ବ୍ୟବସାୟ ରାକେଟର ମୁଖ୍ୟ ଗୋଲଡେନ ସିଂହକୁ ବିହାର ଏସଟିଏଫ୍ ସହଯୋଗରେ ଗିରଫ କରିବାରେ ସକ୍ଷମ ହୋଇଛି କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍। ସହଯୋଗୀ କଟକ କେଶରପୁର ଅଞ୍ଚଳର ୱାସିମ ଖାନକୁ ମଧ୍ୟ ମଙ୍ଗଳାବାଗ ପୋଲିସ ଗିରଫ କରିଛି। ତାଠାରୁ ଗୋଟିଏ ବନ୍ଧୁକ ଓ ଗୋଲଡେନ ଠାରୁ ଦୁଇଟି ବନ୍ଧୁକ, ସମୁଦାୟ ତିନୋଟି ବନ୍ଧୁକ ଜବତ ହୋଇଛି। 3 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। ରିମାଣ୍ଡରେ ଆସିବା ପରେ ଏନେଇ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଡିସିପି କେ ବିଶାଲ ସିଂ ସୂଚନା ଦେଇଛନ୍ତି। ତେବେ ଗତ କିଛି ଦିନ ତଳେ ଜଗତପୁର ଅଞ୍ଚଳରେ ବ୍ୟାଙ୍କ ଏଟିଏମ୍ ଭ୍ୟାନ୍ ଲୁଟ୍ ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଚାରି ଡକାୟତଙ୍କ ନିକଟରୁ ଚାରୋଟି ବନ୍ଧୁକ ମଧ୍ୟ ଜବତ ହୋଇଥିଲା। ତେବେ ଏହି ବନ୍ଧୁକ ସେମାନେ ବିହାରର ମୁଙ୍ଗେରରୁ ଆଣି ଏହି ଡକାୟତି କଲା ପରେ ବିକ୍ରି କରିବାକୁ ଯୋଜନା କରିଥିବା ପୋଲିସ ଜାଣିବାକୁ ପାଇଥିଲା। ସେମାନଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ଡିସିପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ବିହାର ଯାଇଥିଲା। ଅଭିଯୁକ୍ତମାନଙ୍କ ବୟାନକୁ ଆଧାର କରି କଟକ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ପୋଲିସ।
ଲୋକ ଆରେଷ୍ଟ ହେଇଥିଲେ और ଆମେ ଆପଣ ମାଧ୍ୟମରେ ଇନଫର୍ମେସନ୍ ବି ଦେଇଥିଲେ କି ବିହାର ମୁଙ୍ଗେରରୁ ତାଙ୍କର ଲିଙ୍କ ବାହାରୁଛି। ଫର୍ଦର ଆନାଲିସିସ୍, ଇଣ୍ଟରୋଗେସନ୍ और ଇଣ୍ଟେଲିଜେନ୍ସ ଆଣିଲା ପରେ ଆମେ ମୁଙ୍ଗେର ବିହାର ଟିମ୍, ଆମେ ସ୍ପେଶାଲ ଟିମ୍ ପଠାଇଥିଲୁ और ସେଠି ଆମେ ଯେଉଁ ସିଣ୍ଡିକେଟ୍ର କିଙ୍ଗ ପିନ୍ ଗୋଲଡେନ ସିଂ, ତାକୁ ଗିରଫ କରାହେଇଛି। ଏଠି ଆମେ ଏସଟିଏଫ୍ ବିହାର ଯେଉଁ ପୁଲିସର ଯେଉଁ ଅଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ, ସେ ଆମର ବହୁତ ସାହାଯ୍ୟ କରିଛନ୍ତି। ଏ ଯେଉଁ କିଙ୍ଗ ପିନ୍ ଯେଉଁ ଧରା ହେଇଛି ଗୋଲଡେନ ସିଂ, ତାଙ୍କର ପ୍ରିଲିମିନାରୀ ଇଣ୍ଟରୋଗେସନରୁ ଜଣାପଡ଼ିଲା କି ଏ ମେନ୍ ସପ୍ଲାୟର କଟକ ଡିଷ୍ଟ୍ରିକ୍ଟର और ଆଡଜଏନିଂ ଡିଷ୍ଟ୍ରିକ୍ଟର ବି ମେନ୍ ସପ୍ଲାୟର ଅଛି। ଜଣେ ଲୋକ ବସିମ ଖାନ, ସେ ବି ଗିରଫ ହେଇଛି, ଯେଉଁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଟୋଟାଲ ତିନିଟା ଫାୟାର ଆର୍ମ ଆଜି ଆମେ ସିଜ୍ କରୁଛୁ और ଦୁଇ ଜଣ ମୁଦଲା ଗିରଫ ହେଇଛନ୍ତି। ତା ଭିତରେ ଯେଉଁ ମେନ୍ କିଙ୍ଗ ପିନ୍ ଯାହାକୁ କୁହାଯାଇପାରେ ଗୋଲଡେନ ସିଂ, ସେ ବି ଅଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପେଶ, ଅଛନ୍ତି କଟକ ରିପୋର୍ଟର। ଦୀପେଶ, କଟକ ପୋଲିସକୁ ଏ ବଡ଼ ସଫଳତା, ବନ୍ଧୁକ ବ୍ୟବସାୟ ରାକେଟର ମୁଖ୍ୟ ଗୋଲଡେନ ସିଂଙ୍କୁ ଗିରଫ କରାଯାଇଛି। କ'ଣ ସୂଚନା ରହୁଛି, କେମିତି ପୋଲିସ ତା ପାଖରେ ପହଞ୍ଚିଥିଲା? ତେବେ କଟକ ପୋଲିସକୁ ବଡ଼ ସଫଳତା ମିଳିଛି। ଓଡିଶା ବିହାର ବନ୍ଧୁକ ବ୍ୟବସାୟ ରାକେଟର ମୁଖ୍ୟ ଗୋଲଡେନ ସିଂଙ୍କୁ ବିହାର ଏସଟିଏଫ୍ ସହଯୋଗରେ ଗିରଫ କରିବାରେ ସକ୍ଷମ ହୋଇଛି କମିଶନରେଟ ପୋଲିସ। ଆମ ସହିତ ଦୀପେଶ ଯୋଡ଼ି ହୋଇଛନ୍ତି। ଦୀପେଶ, କଟକ ପୋଲିସର ସଫଳତାକୁ କେମିତି ଦେଖୁଛନ୍ତି? ବନ୍ଧୁକ ରାକେଟର ମୁଖ୍ୟ ଗୋଲଡେନ ସିଂଙ୍କୁ ଗିରଫ କରିବାରେ ଯେଉଁ ସଫଳତା କେମିତି ଦେଖୁଛନ୍ତି ଏବଂ ପୋଲିସ କେମିତି ପହଞ୍ଚିଥିଲା ଏ ମୁଖ୍ୟ ଅଭିଯୁକ୍ତ ପାଖରେ?
ନା, ଦେଖନ୍ତୁ, ଓଡିଶା ଏବଂ ବିହାରର ଇଏ ବନ୍ଧୁକ କାରବାର ଯେଉଁ ଲିଙ୍କ ରହିଥିଲା ବା ଓଡିଶା ବିହାର ଇଏ ବିହାର ବନ୍ଧୁକ ରାକେଟର ଯେଉଁ ଲିଙ୍କ ରହିଥିଲା, ଏ ଲିଙ୍କଟା କେଉଁଠି ନା କେଉଁଠି ମୁଙ୍ଗେରରେ ଥିଲା, ବିହାର ମୁଙ୍ଗେର। ଦଶନ୍ଧି ଦଶନ୍ଧି ଧରି ଯେତେବେଳେ ବି କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଧୁକ ଜବତ ହେଉଥିଲା ଶକ୍ତି, ସେତେବେଳେ ବିହାର ମୁଙ୍ଗେର କଥା ସାମ୍ନାକୁ ଆସୁଥିଲା ଏବଂ ମୁଙ୍ଗେରରୁ ହିଁ ବନ୍ଧୁକ ଆସୁଥିଲା, ଡକାୟତମାନଙ୍କୁ ଦିଆଯାଉଥିଲା ବା ଡକାୟତମାନେ ଆଣୁଥିଲେ, ସେ ବ୍ୟବହାର କରୁଥିଲେ ବିଭିନ୍ନ ପ୍ରକାର କ୍ରାଇମ୍ରେ ଏବଂ ତାକୁ ବିକ୍ରି କରୁଥିଲେ। ଏକଥା ସାମ୍ନାକୁ ଆସିଥିଲା। ଗତ କିଛି ଦିନ ତଳେ ଜଗତପୁର ଅଞ୍ଚଳରେ ଏଟିଏମ୍ ଭ୍ୟାନ୍ ଲୁଟ୍ ପାଇଁ ଚାରିଜଣିଆ ଡକାୟତ ଦଳ ଯୋଜନା କରୁଥିବା ବେଳେ ଜଗତପୁର ପୋଲିସ ଦ୍ୱାରା ଧରାପଡ଼ିଥିଲେ। ସେମାନଙ୍କ ପାଖରୁ ଚାରିଟା ବନ୍ଧୁକ ମଧ୍ୟ ଜବତ କରିଥିଲା ପୋଲିସ, କିଛି ଗୁଳି ମଧ୍ୟ ଜବତ କରିଥିଲା ପୋଲିସ। ଏ ବନ୍ଧୁକ ସେମାନେ କେଉଁଠୁ ଆଣିଛନ୍ତି ସେ ନେଇକି ଖୋଳତାଡ଼ କରିବା ସମୟରେ ଏହି ଅଭିଯୁକ୍ତମାନେ ମାନିଥିଲେ ଯେ ସେମାନେ ମୁଙ୍ଗେର, ବିହାର ମୁଙ୍ଗେରରୁ ହିଁ ଏ ବନ୍ଧୁକ କିଣିକି ଆଣିଛନ୍ତି ଏବଂ ଏମାନେ ଇଏ ସଂଗଠିତ ଅପରାଧ ଘଟାଇବା ପରେ ପରେ ଏ ବନ୍ଧୁକ ଗୁଡ଼ିକୁ ବିକ୍ରି କରିଦେବାର ଯୋଜନା କରିଥିଲେ। ଏହି ଲିଙ୍କକୁ ଆଧାର କରି ଡିସିପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଏ ଟିମ୍ ବିହାର ଯାଇଥିଲା। ବିହାର ଏସଟିଏଫ୍ ଏବଂ ବିହାର ମୁଙ୍ଗେର ଥାନାର ସହାୟତା ନେଇକରି ଏକ ବଡ଼ ଧରଣର ଚଢ଼ଉ ମୁଙ୍ଗେରରେ ହେଇଥିଲା ଏବଂ ଇଏ କିଙ୍ଗ ପିନ୍ ଯିଏ ଏ ସିଣ୍ଡିକେଟ୍ର, ଏ ରାକେଟ୍ର ମୁଖ୍ୟ କାଠବରଦାର କୁହାଯାଉଛନ୍ତି ଗୋଲଡେନ ସିଂ, ତାଙ୍କୁ ପୋଲିସ ଧରିବାରେ, କମିଶନରେଟ ପୋଲିସ ଧରିବାରେ ସକ୍ଷମ ହେଇଥିଲା ଏବଂ ତାଙ୍କ ଲିଙ୍କରେ ଥିବା ୱାସିମ ଖାନ, ଯିଏକି କଟକ ଏଇ ଆମର ଯେଉଁ ରହିଛି କେଶରପୁର ଅଞ୍ଚଳ, ସେ କେଶରପୁର ଅଞ୍ଚଳରେ ସେ ତାଙ୍କର କାରବାର କରୁଥିଲେ, ତାଙ୍କ ନିକଟରୁ ମଧ୍ୟ ମଙ୍ଗଳାବାଗ ପୋଲିସ ଗୋଟେ ବନ୍ଧୁକ ଜବତ କରିବା ସହିତ ତାଙ୍କୁ ମଧ୍ୟ ଗିରଫ କରିଛି। ଏ ଦୁଇ ଜଣଙ୍କୁ ବର୍ତ୍ତମାନ ରିମାଣ୍ଡ ଆଣିବା ପାଇଁ, 3 ଦିନର ରିମାଣ୍ଡ ଆଣିବା ପାଇଁ ପୋଲିସ କୋର୍ଟରେ ଆବେଦନ କରିବା ପାଇଁ ବର୍ତ୍ତମାନ ଅପିଲ କରିଛି। ରିମାଣ୍ଡ ମିଳିବା ପରେ
ରିମାଣ୍ଡ ମିଳିଲା ପରେ ଆହୁରି ଖୋଳତାଡ଼ ହେବ ଯେ ଏ ବନ୍ଧୁକ କାରବାରର ଚେର ଆଉ କୁଆଡ଼େ ଯାଇଛି, ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ଏ ପୁରା ତମାମ ଖୋଳତାଡ଼ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ।